14ତମ ଦଲାଇଲାମାଙ୍କ 90ତମ ଜନ୍ମଦିନ ଅବସରରେ ଅନ୍ନଦାନ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ତିବ୍ବତୀୟଙ୍କ ପକ୍ଷରୁ ପରମପୂଜ୍ୟ 14ତମ ଦଲାଇଲାମାଙ୍କ 90ତମ ଜନ୍ମଦିନ ଅବସରକୁ କରୁଣାର ବର୍ଷ ଭାବେ ପାଳନ କରାଯାଉଛି। ଏହି ଅବସରରେ ସମଗ୍ର ବର୍ଷ ଧରି ବିଭିନ୍ନ ସେବାମୂଳକ ଓ ଦାନଧର୍ମ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ତିବ୍ଦତୀୟ ସମ୍ପ୍ରଦାୟର ଲୋକମାନେ। ଏହାରି କ୍ରମରେ ଆଜି ଗଜପତି ଜିଲ୍ଲାର ଛେଳିଗଡ଼ ସାପ୍ତାହିକ ହାଟ ପଡ଼ିଆରେ ଏକ ବିଶାଳ ଅନ୍ନଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହାଟକୁ ଆସିଥିବା ଦୂର ଦୂରାନ୍ତର ଶତାଧିକ ଲୋକଙ୍କୁ ନିଃଶୁଳ୍କ ଭାବେ ଭୋଜନ ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ ଏହି ଅବସରରେ ବିଭିନ୍ନ ସ୍ଥାନରେ ମୃଦୁ ପାନୀୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମରେ ତିବ୍ଦତୀୟ ମହିଳା ସଂଘ, ଯୁବ ସଂଘ, ସେଟଲମେଣ୍ଟ ଅଫିସର ଓ ସେଟଲମେଣ୍ଟ ଚେୟାରମ୍ୟାନଙ୍କ ସହିତ ଅନେକ ସ୍ୱେଚ୍ଛାସେବୀ ସକ୍ରିୟ ଭାବେ ସହଯୋଗ କରିଥିଲେ। ଦଲାଇଲାମାଙ୍କ ଜନ୍ମବାର୍ଷିକୀକୁ କେବଳ ଉତ୍ସବ ଭାବେ ନୁହେଁ, ବରଂ ସେବା, କରୁଣା ଓ ମାନବିକତାର ବାର୍ତ୍ତା ପ୍ରଚାରର ମାଧ୍ୟମ ଭାବେ ପାଳନ କରୁଛନ୍ତି ଚନ୍ଦ୍ରଗିରିର ତିବ୍ଦତୀୟ ସମ୍ପ୍ରଦାୟ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।